ଜିଲ୍ଲା ସଦର ମହକୁମା ଛତ୍ରପୁର ପୋଲିସ ପଡ଼ିଆଠାରେ ଗଞ୍ଜାମ ପୋଲିସ ପକ୍ଷରୁ ୬୫ ତମ ପୁଲିସ ସହିଦ ସ୍ମୃତି ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ସହିଦ ସ୍ମୃତି ସ୍ମାରକୀ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପରେ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ପୋଲିସ ସହିଦ ଦିବସର ତାତ୍ପର୍ଯ୍ୟ ବର୍ଣ୍ଣନା କରିଥିଲେ। 1959 ମସିହା ଅକ୍ଟୋବର 21 ତାରିଖ ଦିନ କେନ୍ଦ୍ରୀୟ ସୁରକ୍ଷା ବଳର 10 ଜଣ ଯବାନ ଇଦାଖାର ହଟସ୍ପ୍ରିଙ୍ଗ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଚୀନ ସୈନ୍ୟମାନଙ୍କ ସହିତ ମୁକାବିଲା କରି ଶହୀଦ ହୋଇଥିଲେ। 1960 ମସିହା ଜାନୁଆରୀ ମାସରେ ଦିଲ୍ଲୀଠାରେ ଅନୁଷ୍ଠିତ ପୋଲିସ ଆଇଜିମାନଙ୍କ ସର୍ବଭାରତୀୟ ସମ୍ମିଳନୀରେ ଅକ୍ଟୋବର 21 ତାରିଖରୁ ପ୍ରତିବର୍ଷ ଦେଶର ଜିଲ୍ଲା ମୁଖ୍ୟାଳୟମାନଙ୍କରେ ପୋଲିସ ଶହୀଦ ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ ୬୫ ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହିତ ଅମର ଶହୀଦ ଯବାନମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧାଞ୍ଜଳି ପଠନ କରାଯାଇଥିଲା। ଚଳିତ ଶହୀଦ ଦିବସ ଅବସରରେ ଓଡ଼ିଶା ରାଜ୍ୟରେ 2 ଜଣ ଏବଂ ସମଗ୍ର ଦେଶରେ 216 ଜଣ ପୋଲିସ କର୍ମଚାରୀ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେମାନଙ୍କ ନାମ ଆରକ୍ଷୀ ଅଧୀକ୍ଷକ ପାଠ କରିବା ସହିତ ସେମାନଙ୍କ ବୀରତ୍ୱକୁ ପ୍ରଶଂସା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଗଞ୍ଜାମ ପୋଲିସ ଜିଲ୍ଲାର ଅତିରିକ୍ତ SP Rajiv Lochan Panda, DIB DSP Ranjan Kumar De, Chhatrapur SDPO Gourahari ସାହୁଙ୍କ ସମେତ ବହୁ ପୋଲିସ ଅଧିକାରୀମାନେ ଯୋଗଦେଇ ଶହୀଦମାନଙ୍କର ସ୍ମୃତିଚାରଣ କରିଥିଲେ।
ଆଜି Odisha Police 65th Police Commemoration Day celebrate କରୁଛି। ଗଞ୍ଜାମ ଜିଲ୍ଲାରେ ଆମେ ବି ମଧ୍ୟ ଏଇ ଇଭେଣ୍ଟଟାକୁ ସେଲିବ୍ରେଟ୍ କରୁଛୁ। ଏଇ ଇଭେଣ୍ଟ ଆମେ ପୁଲିସର ସାକ୍ରିଫାଇସ୍, ବଳିଦାନ, ଯେଉଁଟାକି ଦେଶ ସେବାରେ ଏବଂ ନିଷ୍ଠାପୂର୍ବକ ଲୋକମାନେ ଯେଉଁଟା ଦେଶ ପାଇଁ କରି ଆସୁଛନ୍ତି, ସେଥିପାଇଁ ଇଭେଣ୍ଟ ଆମେ କରୁଛୁ। ଆଉ ଗଞ୍ଜାମରେ ମଧ୍ୟ ଭଲ ଭାବରେ ଇଭେଣ୍ଟ ଆଜି ପ୍ରୋଗ୍ରାମଟା କମ୍ପ୍ଲିଟ୍ ହେଲା, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଇଭେନ୍ ଆମେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ପୁଲିସ ଫ୍ୟାମିଲିଜ୍ ଅଛନ୍ତି, ସେମାନଙ୍କର ଯେଉଁ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ତାଙ୍କୁ ବି ମଧ୍ୟ ଆମେ କିଛିଟା ପର୍ଟିକୁଲାର ଇଭେଣ୍ଟରେ ଫେଲିସିଟେଟ୍ କରିଲୁ। ଓଭରଅଲ୍ ପ୍ରୋଗ୍ରାମଟା ସକ୍ସେସଫୁଲ୍ ରହିଲା।